ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ରୀଷ୍ମ ଋତୁ ଆସିଲେ ପାୱାର କଟ୍ ହୁଏ ଓଡ଼ିଶାରେ, ଏବଂ ଏଥର ମନ୍ତ୍ରୀ କହିଥିଲେ ନା ପାୱାର କଟ୍ ହେବ ନାହିଁ। ଦୁଃଖର ବିଷୟ, ମନ୍ତ୍ରୀ ଯେଉଁଦିନ କହିଥିଲେ ତା ପରଦିନ ଠାରୁ ପାୱାର କଟ୍ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ମନ୍ତ୍ରୀ ବିଭିନ୍ନ କଥା କହି ତାକୁ ବୁଲେଇବାକୁ ଚେଷ୍ଟା କରୁଥିଲେ, କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରୁଥିଲେ। ଦୁଃଖର ବିଷୟ, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିଥିଲୁ, ଗଭର୍ଣ୍ଣରଙ୍କ ପାଖେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ, ରାଜରାସ୍ତାକୁ ଓହ୍ଲାଇଥିଲୁ। ତା ସତ୍ତ୍ୱେ ମଧ୍ୟ ଟାଟା ପାୱାର ସାଙ୍ଗେ ମନ୍ତ୍ରୀଙ୍କର ଏ ସରକାରଙ୍କର ସଲାସୁତରା ହୋଇ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ କଷ୍ଟ ଦେଉଛନ୍ତି, ଆଜି ମଧ୍ୟ ପାୱାର କଟ୍ ହେଉଛି। ତେଣୁ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଆସିଛି, ରାଜରାସ୍ତାକୁ ପୁଣି ଓହ୍ଲେଇଛି। ଏ ଅଫିସରେ ତାଲା ପଡ଼ିବ ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଦୁଃଖ ଦୂର ନ ହୋଇଛି। କେଉଁଠି ନା କେଉଁଠି ଟାଟା ପାୱାରର ଆପଣମାନେ ସମସ୍ତେ ଜାଣିଥିବେ, ମାସକର 30 ଦିନ, ଟାଟା ପାୱାର ପାଇଁ ମାସକ ହେଉଛି 40 ଦିନ। ୟା ପ୍ରତିବାଦରେ 40 ଦିନ କ'ଣ ପାଇଁ ଟାଟା ପାୱାର ଯେଉଁ ବିଲ୍ କାଟୁଛି, ଯେଉଁ ତାରିଫ ଅନୁସାରେ କାଟୁଛି, 40 ଦିନ ହେଲେ ତାର ଅଧିକା ପଇସା ବାହାରିବ ଏବଂ ପାଖାପାଖି ପ୍ରତ୍ୟେକ ଲୋକଙ୍କ ଠାରୁ 20% ଅଧିକା ପଇସା ନେଉଛି। ଆ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଅଫିସ ତାଲା ପକାହେବ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ଦୁଃଖ ଦୂର ନ ହୋଇଛି, ଏ ଅଫିସ ସେଇ ପର୍ଯ୍ୟନ୍ତ ତାଲା ପଡ଼ିବ।